ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ଅବାରସୀ ପଞ୍ଚାୟତ ଡୁମ୍ବା ଗ୍ରାମଠାରେ ପ୍ରାୟ 90 ଲକ୍ଷ ଟଙ୍କାରେ ନିର୍ମାଣ ଡୁମ୍ବା ପାର୍କର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏହି ପାର୍କ ଜନସାଧାରଣଙ୍କ ସ୍ୱାର୍ଥରେ ଆସୁନି। ପ୍ରକାଶ ଯେ ଏହି ପାର୍କଟି ବ୍ଲକ ଜରିଆରେ ନିର୍ମାଣ କରାଯାଇଥିଲା। ଏଥିରେ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ଏବଂ ବ୍ଲକର ବିଭିନ୍ନ ପାଣ୍ଠିରୁ 80 ଲକ୍ଷ ଖର୍ଚ୍ଚ କରି ଏହି ପାର୍କ ନିର୍ମାଣ କରାଯାଇଛି, ଯାହାକୁ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଉଦ୍ଘାଟନ କରିଥିଲେ। ସୁନ୍ଦରତା ପାଇଁ ପକାଯାଇଥିବା ଟାଇଲ୍ସ ଗୁଡ଼ିକ ଉଠିଯାଇଛି। ଫୁଲ ଓ ବିଭିନ୍ନ ଗଛ ବିନା ପାଣିରେ ଶୁଖିଯାଇଛି। ସ୍ଥାନୀୟ ମା ବ୍ରାହ୍ମଣୀ ନାମକ ଏକ ଗୋଷ୍ଠୀକୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ଛୋଟ ଓ ବଡ଼ ସମସ୍ତଙ୍କଠାରୁ 10 ଟଙ୍କା ପ୍ରବେଶିକା ଫି ଆଦାୟ ହେଉଛି, କିନ୍ତୁ ପାର୍କର ରକ୍ଷଣାବେକ୍ଷଣ ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଫଳରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ପାର୍କଟି ସ୍ଥାନୀୟ ଲୋକଙ୍କ ମନୋରଞ୍ଜନରେ ଲାଗୁନାହିଁ। ବହୁ ଦୂର ଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକମାନେ ଆର ଉଦୟଗିରିଠାରୁ ଜିରାଙ୍ଗ, ଖସଡ଼ା ଓ ମାଙ୍କଡ଼ଡିଆଁ ପ୍ରଭୃତି ଦର୍ଶନୀୟ ସ୍ଥାନକୁ ଯାଉଛନ୍ତି। ସେମାନେ କିଛି ସମୟ ପାର୍କରେ ସମୟ ଅତିବାହିତ କରିଥାନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କାମକୁ ଟେଣ୍ଡର ଦ୍ୱାରା କରାଯିବାର ସରକାରଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ କେଉଁ ନିୟମ ପ୍ରକାରେ ଆର ଉଦୟଗିରି ବିଡିଓ କନିଷ୍ଠ ଯନ୍ତ୍ରୀ ନାମରେ କାମ ରଖି 90 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଡୁମ୍ବା ପାର୍କ କାମ କରାଇଛନ୍ତି ବୋଲି ପ୍ରଶ୍ନ ଉଠିଛି। ସରକାରଙ୍କ ନିୟମ ପ୍ରକାରେ କାମ କରିବା ପୂର୍ବରୁ କାମର ସୂଚନା ଫଳକ ଲଗାଇବା କଥା, ମାତ୍ର ଡୁମ୍ବା ପାର୍କ କାମରେ ସୂଚନା ଫଳକ ଦେଖିବାକୁ ମିଳୁନି। ସାଧାରଣରେ ଚର୍ଚ୍ଚା ହେଉଛି ଯେ ଲୋକଙ୍କୁ ଅନ୍ଧାରରେ ରଖିବା ପାଇଁ ବ୍ଲକ ପ୍ରଶାସନ ଜାଣିଶୁଣି ସୂଚନା ଫଳକ ରଖିନାହାନ୍ତି କି? ଏହି ପାର୍କ କାମରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ବ୍ଲକ ଅଧିକାରୀଙ୍କୁ ପଚାରିଲେ ସଠିକ ଉତ୍ତର ଦେଇପାରୁନାହାନ୍ତି। ଡୁମ୍ବାଠାରେ ନିର୍ମାଣ ହୋଇଥିବା ପାର୍କରେ ଖର୍ଚ୍ଚର ମୂଲ୍ୟ ନ ଦେବାର କାରଣ କଣ? ଏହି ପାର୍କ ନିକଟରେ ଲୋକଙ୍କ ପାଇଁ ବ୍ଲକ ପ୍ରଶାସନ ତରଫରୁ ଏକ କାଫେ ନିର୍ମାଣ କରାଯାଇଥିଲା। ଏହି କାଫେକୁ ଏହି ଅଞ୍ଚଳର ମହିଳା ମଣ୍ଡଳ ପରିଚାଳନା କରିବାକୁ ଦିଆଯାଇଥିଲା। ସେମାନେ କିଛି ଦିନ କାଫେ ଚଳାଇବା ପରେ ଏବେ ସେହି କାଫେକୁ ବାହାର ଲୋକଙ୍କୁ ଭଡ଼ା ଦିଆଯିବାର ଦେଖିବାକୁ ମିଳୁଛି। ଏହି ପାର୍କର ସମସ୍ତ କାମ କରିବାକୁ ବିଡିଓ ଓ ଦାୟିତ୍ୱ ଥିବା ଯନ୍ତ୍ରୀ ଠିକାଦାର ଆଣି ନିମ୍ନମାନର କାମ କରୁଥିବା ଯୋଗୁଁ ଅଳ୍ପ ଦିନ ପରେ ପାର୍କ ନଷ୍ଟ ହେବାକୁ ଗଲାଣି। ପାର୍କର ଅବ୍ୟବସ୍ଥା ଓ ନିମ୍ନମାନର କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରାଗଲେ ଏହାର ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି। ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।